ଦୁନିଆ ଭିତରେ ମୋର ଆଉ ଗୋଟାଏ ଦୁନିଆ ଅଛି। ମୋ ଏ କଙ୍କାଳ କୋଠିର ବାଦଶାହ, ଯାହା ଜୀବନରେ ଅନ୍ତ ଘଟେ ତାକୁ ଭୈରବ ଡାକ ଦିଏ। ତାପରେ ଛାଏ ଛାଏ ସେ ମୋ କଙ୍କାଳ କୋଠିରେ ପ୍ରବେଶ କରେ। ତାପରେ ମେଘ, ଘଡ଼ଘଡ଼ି, ବିଜୁଳି ଅଜଣା ଆତଙ୍କ ପରି ମାଡ଼ି ଆସେ। ତାପରେ ଅନ୍ଧାର, କାଟିଆ ଅନ୍ଧାର। ସେ ଅନ୍ଧାର ଭିତରେ କାହାର କାଳ ଆସେ? ଜୟ ମା କାଳ ଭୈରବୀ।
ଭୈରବ ସିଂ, ଆବେ ତୁ ତାହେଲେ ସେଇ କ୍ରିମିନାଲ ଯେ ପୋଲିସ ଆଖିରେ ଧୂଳି ଦେଇ ଏ ସହରରେ ଗୋଟିଏ ପରେ ଗୋଟିଏ ଆତଙ୍କ ସୃଷ୍ଟି କରି ଚାଲିଛି। ହେଲେ ମନେ ରଖ, ମୁଁ IIC Shubham ମାନ ସିଂ। ଆରେ ମୋ ନାଁ ଶୁଣିଲେ ଏ ସହରର ବଡ଼ ବଡ଼ ଗୁଣ୍ଡା ମାନଙ୍କର ଆଖିରୁ ନିଦ ହଜିଯାଏ। ଆମ ପିସ୍ତଲ ଉଠିଲେ କେତେ ଯେ ମୁଣ୍ଡ ଗଡ଼ିଯାଏ ତାର ମୁଁ ହିସାବ ରଖେ ନା।
ଘିରି ଘିରି।
ଛାଡ଼ ଛାଡ଼, ତୁ ତ ସାମାନ୍ୟ ଗୋଟେ ତାନ୍ତ୍ରିକଟା। Constable, arrest.
ଧେତ୍ତେରିକା! ଆବେ ପୋଲିସ, ମତେ ଆରେଷ୍ଟ କରିବାକୁ ଆସିଛୁ?
ଭୈରବ,
ମୋ ନାଁ ଭୈରବ। ମୋ ରେଞ୍ଜକୁ ଯିଏ ଥରେ ଆସେ, ମୁଁ ତାକୁ ଏମିତି ଘୁରାଏ, ଖାଲି ତ ଘିରି ଘିରି ସାଇ ସାଇ ସାଇ। ପଳେଇ ଯା, ପଳେଇ ଯା, ପଳେଇ ଯା, ନହେଲେ ଶଳାଟା ତୁ ବି ମରିବୁ ଭାଇ।
I said stop that! ମରଣର ଭୟ ଦେଖେଇ ତୁ ଖସି ଯିବାକୁ ଚେଷ୍ଟା କରନି। ଭଲରେ ଭଲରେ କହୁଛି, ତୋ ହାତ ଦିଟା ଦେଖେଇ ଦେ। ଆବେ ଦେଖା ଶଳା କହୁଛି।
ତେରିକା। ଏ IIC, ଏବେ ତ ଖେଳ ଶେଷ।
ଭୈରବ!
ଆରେ ଚିପିବି, ଟ୍ରିଗର ଚିପିବି ମାନେ ତୋ ଛାତିର କଲିଜାଟା ଖଣ୍ଡ ଖଣ୍ଡ ହେଇଯିବ। ଆରେ ଚିପିବି।
ଭୈରବ!
ତୁ ଭାବୁଛୁ ତୋ ଫାଙ୍କା ଧମକରେ ମୁଁ ଡରିଯିବା ପୋଲିସ ଇନ୍ସପେକ୍ଟର ନୁହେଁ। ଭଲରେ ଭଲରେ କହୁଛି, ତୁ ରିଭଲଭର ତଳେ ଥୋଇ ମୋ ପାଖେ ସରେଣ୍ଡର କରିଯା, ତା ନହେଲେ।
ଏ ଭୈରବ ସିଂ ଆଜି ପର୍ଯ୍ୟନ୍ତ କା ପାଖରେ ମୁଣ୍ଡ ନୁଆଇବା ଶିଖିନି। ଆଚ୍ଛା, ଠିକ ଅଛି, ତୋ କଥା ଅନୁସାରେ ମୁଁ ଏ ପିସ୍ତଲଟାକୁ ଏଇଠି ରଖିଦଉଛି। ଦେଖିବି ଶଳା ପୋଲିସ ବାଲାର ତାକତଟା କେତେ। ଆରେ ହଁ, ଗୋଟେ ଗେମ୍ ହେଇଯାଉ। I will ବାଘ ବଜାରିର
ଭୈରବ ସିଂ, ମୁଁ ଇନ୍ସପେକ୍ଟର ଶୁଭମ ମାନସିଂ। ମୁଁ ସବୁବେଳେ କୁହେ, no crime no ହାଇମ୍। A Shubham Mansingh decision is uncertain.
ଭାଇମାନେ, ଆମେ ଆଜି ଆନ୍ଦୋଳନ କରିବା। ଭୈରବ ସିଂ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ,
ଭୈରବ ସିଂ ମୁର୍ଦାବାଦ, ଏ ଭୈରବ ସିଂ ମୁର୍ଦାବାଦ, ଏ ଆମର ଦାବି ମାନି ନିଅ, ଏ ନ ମାନିଲେ ନିଆଁ ଜଳିବ, ଏ ନ ମାନିଲେ ନିଆଁ ଜଳିବ, ଏ ଭୈରବ ସିଂ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମୋର ଦାବି ମାନି ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ସାର୍, ସାର୍, ସବୁ ସରିଗଲା ସାର୍। ଏ ବେଇ ପୁଅ ସବୁ ଫୁକିକି ସାରିଦେଲା ସାର୍, ସବୁ ସରିଗଲା ସାର୍।
ଘିରି ଘିରି ସାଇ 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 ସାଇ। କଣ ହେଇଛି ପଣ୍ଡିତେ?
ସାର୍, ସବୁ ସରିଗଲା ସାର୍। ସେ ବେଇ ପୁଅ କିରାନୀଟା ଫୁକିକି ସବୁ ସାରିଦେଲା ସାର୍।
ଆରେ କଣ ହେଇଛି?
ସାର୍, ସେ ସଇତଳା ନଦୀ ବ୍ରିଜ ଭୁଶୁଡ଼ି ପଡ଼ିଛି ଆଜ୍ଞା। 100 ଶ୍ରମିକ ମରି ଯାଇଛନ୍ତି ଆଜ୍ଞା। ସବୁ ଲାଶ ଯାକ ଏ ରୋଡ ଉପରେ ଶୁଆଇ ଏ ବେଇ ପୁଅ ଗାଁ ଲୋକ ଫୁକି ଦେଲେଣି ସାର୍।
ପଣ୍ଡିତେ, ସେ 500 କୋଟି ଟଙ୍କାର ବ୍ରିଜଟା ତମେ ବିଲ୍ କଲନି କାହିଁକି?
ସାର୍ ସାର୍, ସାର୍, ସେ ବେଇ ପୁଅ କିରାନୀଟା ଆଜ୍ଞା ଥୋପ ଗିଳିଲାନି କି ସେ ବିଲ୍ କଲାନି ଆଜ୍ଞା। ଆଉ ସଫା ସଫା କହିଦେଲା, ସେ ଦୀନବନ୍ଧୁ ମହାନ୍ତି ତା ହାତ ଲେଖା ନ ଉଠେଇବା ପର୍ଯ୍ୟନ୍ତ ଏ ବିଲ୍ ହବା ଅସମ୍ଭବ ଆଜ୍ଞା।
ଘିରି ଘିରି ସାଇ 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 ସାଇ। ଆବେ ଦୀନବନ୍ଧୁ ମହାନ୍ତି, ମୁଁ ଭୈରବ, ଗୋଟାଏ ମହାବଳ ବାଘ। ତୁ ମରିବୁ ବେ ଶଳା, ତତେ କଲବଲ କରି ମାରିବି। ପଣ୍ଡିତେ।
ଆଜ୍ଞା ସାର୍।
ରାଣାକୁ ଫୋନ କର ସେ ରାସ୍ତାଟା କ୍ଲିୟର କରୁ।
ଆଜ୍ଞା। ଆଜ୍ଞା।
ଆଉ ଶୁଣ, ଗ୍ୟାରେଜକୁ ଯିବ, ମୋ ଗାଡି ବାହାର କରିବ।
ଆଜ୍ଞା। ଆଜ୍ଞା।
ଆରେ ଗାଡିଟା ଯିବ ଡାଇରେକ୍ଟ ଦୀନବନ୍ଧୁ ମହାନ୍ତି ଘରକୁ।
ପଣ୍ଡିତେ,
ଆଜ୍ଞା ସାର୍।
ଆରେ ଚକ ଘୁରିବ ଘିରି ଘିରି ଘିରି।
ସାଇ ସାଇ ସାଇ।
ନାଇଁ ବାବା ନାଇଁ, ମୁଁ ଆଉ ଜମାରୁ ବି ଦୌଡ଼ି ପାରିବିନି, ପ୍ଲିଜ।
କାହିଁ, ଆଗକୁ ମାଡ଼ି ଚାଲୁଥିବା ମୋ ପ୍ରେମର ଗାଡ଼ିର ଚକାଟା କ'ଣ ପଞ୍ଚର ହେଇଗଲା ନା କ'ଣ?
ଯା, ସବୁବେଳେ ନା ତମର ଖାଲି ସେଇଭଳିଆ କଥା। ଏ ଶୁଭମ, ତମେ ସତ କହିଲ, ମୁଁ ତମକୁ କେମିତି ଲାଗେ?
ଭୂମି, ଆରେ ସତରେ କହିବି?
ହୁଁ।
କହିବି?
କୁହ ନା।
ବର୍ଷାରେ ଭିଜୁଥିବା ସେ ଗୋଲାପ ଫୁଲଟା କେମିତି ଲାଗେ? ଶୀତୁଆ ସରେ ଜଳରେ ପଦ୍ମରେ ପଡ଼ିଥିବା ସେ କାକର ବିନ୍ଦୁଟା କେମିତି ଲାଗେ? ମେଘ ବିନା ମଳୟ ଆଉ ଫୁଲ ବିନା ଭଅଁର ଆଉ ପାଣି ବିନା ମାଛ ଯେମିତି ଲାଗେ, ମୁଁ କହିବି ମୋ ପ୍ରିୟା ଠିକ୍ ସେମିତି ଲାଗେ।
ଯା, ମିଛ କହୁଛ।
ଭୂମି, ଭୂମି।
Really Ram, I am very happy. କାହିଁକି ଜାଣିଛ? ତମେ ମୋ ମନରେ ଅଜସ୍ର ଇନ୍ଦ୍ରଧନୁର ରଙ୍ଗ ଭରି ଦେଇଛ। ମନର ଆବେଗ ଆଉ ହୃଦୟର ପ୍ରତିଟି ସ୍ପନ୍ଦନରେ କେବଳ ତମେ ହିଁ ତମେ।
ହେଲେ ରାଗିଣୀ, ତମର ଏ ଖିଆଲି ମନ ଭଲ ପାଇବା ଦିନେ ଜଉଘର ପରେ ମିରଳି ଯିବନି ତ?
ହଁ।
ମୁଁ ପରା ବାମନ ହେଲେ ତମେ ଚାନ୍ଦ।
ଏ ରାମ, ତମେ ଏମିତି କ'ଣ କହୁଛ? ତମେ ପରା ମୋ ଜୀବନ ବଞ୍ଚେଇଛ।
ରାଗିଣୀ, ଆମର ଏ ପ୍ରେମ ଦିନେ ପାହାନ୍ତି ରାତିର ସ୍ୱପ୍ନ ପରି ମିଳେଇ ଯିବନି ତ?
ହଁ। ହେ ରାମ, ମୁଁ ଦେଖୁଛି ତମେ ଖୁବ ଇମୋସନାଲ ପଡୁଛ।
ରାଗିଣୀ,
ଦେଖିଲ ଦେଖିଲ ରାମ, ସେ ଗୋଲାପଟା ମତେ ଆମକୁ ଦେଖି କେମିତି ହସୁଛି। ରାମ, ମତେ ସେ ଗୋଲାପଟା ଆଣିଦିଅ ନା, ପ୍ଲିଜ ପ୍ଲିଜ।
ଆଚ୍ଛା ବାବା, ଆଚ୍ଛା ବାବା, ତମେ ଅପେକ୍ଷା କର, ମୁଁ ଆଣିଦଉଛି।
ଠିକ ଅଛି।
I love you.
ହେଲା।
ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ।
ଏ ପ୍ରେମ କେବେ ସରିବନି, ଏ ପ୍ରେମ କେବେ ମରିବନି, ଏ ପ୍ରେମ କେବେ ସରିବନି, ଏ ପ୍ରେମ କେବେ ମରିବନି। ବିତିଯିବ ପଛେ ଜନମ ଜନମ।
ସବୁ ଋତୁ ଲାଗେ ଫଗୁଣ ଫଗୁଣ।
ତୁ ଆଉ ମୁଁ
ମୁଁ
ମିଶିଗଲି ହେଇଗଲା ପ୍ରେମ।
ମିଶିଗଲେ ହେଇଗଲା ପ୍ରେମ। କହୁଥିବୁ ତୁ କହୁଥିବି ମୁଁ, ତୋ କଥା ମୋ କଥା ନୁହେଁ ଅଲଗା। କହୁଥିବି ମୁଁ କହୁଥିବି ତୁ, ତୋ କଥା ମୋ କଥା ନୁହେଁ ଅଲଗା। ତୋ ପାଦ ପଡ଼େ ଯୋଉ ବାଟେ, ସେଇ ବାଟ ସାରା ଫୁଲ ଫୁଟେ। ତୋ ପାଦ ପଡ଼େ ଯୋଉ ବାଟେ, ସେଇ ବାଟ ସାରା ଫୁଲ ଫୁଟେ।
ପ୍ରେମ ତୋର
ତୁ ଆଉ ମୁଁ ମିଶିଗଲେ ହେଇଗଲା ପ୍ରେମ। ମିଶିଗଲେ ହେଇଗଲା ପ୍ରେମ।
ହ୍ୟାଲୋ, ହଁ, ମୁଁ ଆସୁଛି। ଭୂମି, ଥାନାରୁ ଫୋନ୍ ଆସିଥିଲା, ମୋତେ ଯିବାକୁ ପଡ଼ିବ। ଆସୁଛି ଭୂମି। I love you Bhumi.
ଶାସ୍ତ୍ର କହିଲା ମୁଁ ଶଳା ହାରାମିଟା।
ଆଲୋ, ସେଇ ଶାସ୍ତ୍ର କହିଲା ମୁଁ ଶଳାଟା ଚୁତିଆ।
କିଏ କିଏ ତମେ? ମୋ ବାଟ ଛାଡ଼, ମୁଁ ଯିବି।
ହ୍ୟାଲୋ, ତୋ ବାଟ କିଏ ଜଗିଛି ଲୋ ପାର? ତୁ ପରା ଗୋଟେ ବାଟ ଲୋ, ତତେ କିଏ ଜଗିବ?
ଏ ନନସେନ୍ସ,
ହ୍ୟାଲୋ, ତୁ ପରା ଗୋଟେ ବାଟ, ତତେ କିଏ ଜଗିବ ଲୋ?
ଏଇ ବେଶୀ କଥା କହନି କହୁଛି।
ଫଳ ମିଲ, ଫଳ ଦେଖାଉଛି ଫଳରେ, ତା ସୁନ୍ଦରୀ ଫଳଟାକୁ ଟିକେ ତୋଳିବା ନା।
ହ୍ୟାଲୋ, ଆ ହ୍ୟାଲୋ, ଶୁଣ।
ଲବିନା, ଆଲୋ ପ୍ରେମ, ତତେ ଦେଖିଲା ଦିନଠୁ ମତେ ପ୍ରେମ ରୋଗ ହୋଇছিল, ପ୍ରେମ ରୋଗ। ଆଲୋ ଆ ଲେ ଲବିନା, ଟିକେ ମତେ ଅନା। ଆଲୋ ମତେ ଟିକେ କୋଳେଇ ନେ, ସବୁ ଠିକ ହେଇଯିବ। ଆ ଆ।
ଏ, ସେଇଠି ଠିଆ ହ, ଆଉ ପାଦେ ଆଗେଇବୁ ତ।
କଣ ମାରିବୁ? ଆଲୋ ତୁ କଣ କିଛି ଜାଣିପାରୁନୁ? ଦେହରେ ତୋର ଯୌବନର ଜୁଆର, ବନ୍ଧ ବାଡ଼ ନଦୀ ନଈ କୂଳ କିଛି ମାନୁନି। ଆଲୋ ମୁଁ ପରା ଭେଣ୍ଡିଆ ଟୋକାଟା, ସମୁଦ୍ର ପାର ହବା ପାଇଁ ମୋର ଭାରି ଇଚ୍ଛା। ଆଲୋ ଆ, ଜଳୁଥିବା ଶରୀରର ଅଗ୍ନିକି ଟିକେ ଲିଭେଇ ଦେ। ଆଲୋ ଆ, ଆଲୋ ଆ, ଆଲୋ
ସାଧାରଣ ଶିଷ୍ଟାଚାର କଣ ତୁ ଶିଖିନୁ?
ଲେ ଲବିନା, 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 ଟିକେ ପଛକୁ ଅନା, କୁଅନା, କୁଅନା, କୁଅନା। ଆଲୋ ଭୈରବ ସିଂ ଦେହରେ ତୁ ନାଉଡ଼ ବସେଇ ଦେଲୁ, ହେଲେ ମୁଁ ଭୈରବ ସିଂ, ମୋ ରେଞ୍ଜକୁ ଥରେ ଯିଏ ଆସେ ମୁଁ ତାକୁ ଏମିତି ଘୁରାଏ, ଖାଲି ତ ଘିରି ଘିରି ସାଇ ସାଇ ସାଇ।
ନା, ମୋ ପାଖକୁ ଆସନା କହୁଛି।
ରେପ୍ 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 ମାନେ ବଳାତ୍କାର। ତୋ ଦେହର ବାସନା, ତୋ ରଣରଙ୍ଗିନୀ ଚାଲି, ଲେ ଲବିନା ଟିକେ ମତେ ଅନା। ଆଲୋ ଆ, ଗୋଟେ ଥର ଏ ଭୈରବ ସିଂ କି ମନ ଖୁସି କରିଦେ, ଦେଖିବୁ ତୋର କିଛି ଅସୁବିଧା ହବନି। ଯା ଆ ଆ ଆ।
ନାଇଁ।
ଆବେ ତୋ ବୋପା ବେ, ଆବେ ଆକାଶ ଯାହାର ବାପା, ଏ ପୃଥିବୀ ଯାହାର ମା, ଏ ଜଳବାୟୁ ଅଗ୍ନି ଯାହାର ଛାଇ, ମୁଁ ହେଉଛି ସେ ସାଇ। ଆବେ ସାଇ ଦାଦା ବେ।
ଘିରି ଘିରି ସାଇ ସାଇ ସାଇ। ଆବେ ସାଇ, ଏ ଭୈରବ ସିଂ ଗୋଟାଏ ମହାବଳ ବାଘ। ଆବେ ସେ ମହାବଳ ବାଘର ପଞ୍ଝା ତୁ ଦେଖିଛୁ ବେ?
ଆବେ ତୁ ମହାବଳ ବାଘ ହେଲେ ମୁଁ ସିଂହ ଛୁଆ। ଆବେ ଶିକାର କର, ଯଦି ତତେ ଠିଆ ଫାଡ଼ି ନ ଦେଇଛି। ଆବେ ଶୁଣ, ଏ ସାଇ ସବୁ ସହିବ, ହେଲେ କୋଉ ଝିଅ ବୋହୂ ଉପରକୁ ଆଖି ପକେଇଲେ ସେ ତା ଆଖି ତାଡ଼ି ଦବ ବେ।
ଏ ତେରିକା, ଏ ଭୈରବ ସିଂ ରେଞ୍ଜକୁ ଯିଏ ଆସେ ସେ ତାକୁ କଲବଲ କରେ ରେ ସାଇ। ଯା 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 ଯା, ପଳେଇ ଯା, ନହେଲେ ଲୋକମାନେ କହିବେ ଶଳା ଶିକାର କରିବାକୁ ଆସି ଶିକାରୀର ମୃତ୍ୟୁ ହେଇଛି। ଯା ଯା।
ଆବେ ବାରୁଦ ପଦାରେ ଠିଆ ହେଇ ନିଆଁ ସହିତ ଖେଳ ଖେଳିବା ଏ ସାଇ ଦାଦାର ଗୋଟେ ଆଦତ। ତତେ ଆଜି ମୁଁ ଏମିତି ଶିକ୍ଷା ଦେବି, ତୋ ମୁଣ୍ଡରୁ ପୁରା ପ୍ରେମ ନିଶାଟା ଯେମିତି ଓହ୍ଲେଇ ଯିବ ବେ। ଆବେ ଭୈରବ ସିଂ, ଶଳା ହାରାମ ଜାଦା।
ଏ ଅବସ୍ଥା।
ପାର। ଠିକ ଦେଖା ହବା ଏଇ ଦିନ ଏଇ ସମୟରେ। ତେରିକା ତେରିକା, ଏ ଭୈରବ ସିଂ ଗୋଟାଏ ରକ୍ତ ମୁଖା ମହାବଳ ବାଘ। ଆବେ ସାଇ, ତୋର ଏ କଥାଟା ମୋର ସବୁଦିନ ପାଇଁ ମନେ ରହିଲା।
ଆବେ ଯା ଯା, ଆସ ଭୂମି।
କାହିଁକି ମରିବୁ?
ଛାଡ଼ିଦିଅ ମୋତେ, ମୁଁ ଏଇ ମୁହୂର୍ତ୍ତରେ ମରିବାକୁ ଚାହେଁ।
କଣ ପାଇଁ ମରିବୁ? କାହିଁକି ମାରିବୁ? ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗେଳି ହେଇଯାଇଛି। ସବୁଦିନେ ମରି ମରି ବଞ୍ଚିବା ଅପେକ୍ଷା ଏକା ସାଙ୍ଗରେ ମରିଗଲେ 100 ଗୁଣରେ ଭଲ।
ଆତ୍ମହତ୍ୟା କରିବା ମହାପାପ, ତୁ କଣ ଜାଣିନୁ ଏ କଥା?
ହଉ, ଏ ଲୋକମାନେ ଯାହା ସବୁ କହୁଛନ୍ତି ସେଇଟା କୋଉ ପୁଣ୍ୟ କଥା?
ଆଲୋ, ଲୋକମାନେ କହୁଛନ୍ତି, ଲୋକମାନେ ତୋ ପାଇଁ ସବୁ କିଛି ହେଇଗଲେ, ଆମେମାନେ କିଛି ନୁହଁ। ହଉ ହେଲା, ଯା ମରିବୁ ଯା। ଆଲୋ, ଠିଆ ହେଇଛୁ କାହିଁକି? ମତେ ଚାହିଁଛୁ କଣ କହିଲୁ? ଲୋକମାନେ କଣ କହୁଛନ୍ତି?
ଏ ଲୋକମାନେ କହୁଛନ୍ତି ତମ ସହିତ ମୋର ପାପ ସମ୍ପର୍କ।
ଏ ବସୁଧା, ଆଲୋ ଏଇ ଲୋକମାନଙ୍କ କଥାରେ 18 ବର୍ଷ ତଳେ ତୋ ସମ୍ପର୍କକୁ ଅବିଶ୍ୱାସ କରି ମୋ ସୁମତିଟା ଆତ୍ମହତ୍ୟା କରିଦେଲା, ମତେ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ସେଇ ଭୁଲ ତୁ ଆଜି କରିବାକୁ ଯାଉଛୁ। ଯା ଯା।
ଭାଇ,
ଏ ବସୁଧା, ଏ ସଂସାରର ସବୁ ଦୁଃଖକୁ ତୁ ପରା ହୃଦୟରେ ସ୍ଥାନ ଦେଇ ହସ ଖୁସି ବାଣ୍ଟୁ, ହେଲେ ଆଜି ତୁ କଣ କରୁଛୁ?
ପାରୁନି ଭାଇ, ସମୟଟା ବଦଳି ଯାଇଛି। ସାଇ ରାଧା ବଡ଼ ହେଇଯାଇଛନ୍ତି, ଆଉ ସେମାନଙ୍କୁ ସାହସ କରିବାର କ୍ଷମତା ମୋର ନାହିଁ ଭାଇ। ହେ ଭାଇ, ତମେ କଣ ସତରେ ଚାଲିଯିବ? ହଁ, ତମେ ବା କାହିଁକି ମତେ କ୍ଷମା କରିବ? ମୁଁ କଣ ତମ ନିଜ ରକ୍ତର ଭଉଣୀ ହେଇଛି କି ଯେ? ମୁଁ ତ ପର, ସାତ ପର।
ହଉ ସାତ ବର। ହ୍ୟାଲୋ ଭାଇ, କାହାକୁ କୁହାଯାଏ? ମୋ ଉପରେ ତ ବିଶ୍ୱାସ ନାହିଁ କି ଭରସା ନାହିଁ।
ନାଇଁ ଭାଇ, ନାଇଁ।
ମୁଁ କେମିତି ଭାଇ ହୋଇପାରିବି?
ହେ ଭାଇ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ ଭାଇ। ହେଲେ ତମକୁ ମୋର ଆଡ଼ ଭାଇ, କୌଣସି ପରିସ୍ଥିତିରେ ମୋ ପିଲାମାନଙ୍କୁ ଜଣେଇବନି ଯେ ମୁଁ
ନାଇଁ ବସୁଧା, ନହେଲେ ଆଜି ଭଳି ରାକ୍ଷୀ ପୂର୍ଣ୍ଣିମାଟା କଳା ପୂର୍ଣ୍ଣିମାରେ ପରିଣତ ହେଇଯିବ। ତୁ ଜାଣିଛୁ ବସୁଧା, ଆମ ରାଧାଟା ସାଇକୁ ରାକ୍ଷୀ ବାନ୍ଧିଲା ବେଳେ ମୋର ଭାରି ଲୋଭ ହୁଏ ସେ ରାକ୍ଷୀଟା ଉପରେ।
ହେଲେ ଭାଇ, ଆଜି ସେ ରାକ୍ଷୀଟା ମୁଁ ତମ ହାତରେ ବାନ୍ଧିଦେବି
ବସୁଧା,
ଆଉ କହିବି ଏମିତି ଭାଇ ଜଗତେ ନାହିଁ। ତମେ ଏଇଠି ଠିଆ ହେଇଥାଅ, ମୁଁ ତମ ପାଇଁ ରାକ୍ଷୀ ଧରି ଆସିବି। ଆଉ ଆଜି ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି। ଭାଇ ଆସ, ମୁଁ ତମ ହାତରେ ଆଜି ରାକ୍ଷୀ ବାନ୍ଧିଦେବି।
କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ। ସମ୍ପର୍କର ଡୋରି ହାତେ ବାନ୍ଧି ଦିଏ, ସମ୍ପର୍କର ଡୋରି ହାତେ ବାନ୍ଧି ଦିଏ, ଭଉଣୀ ନିଜର କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ।
ପୋଲିସ, କଣ କରିବି, କଣ କରିବି? ଯାଉଛି ଏଇ ପଟେ ଦେଇ ଚାଲି।
ଏବେ ଠିଆ ହଉ ସେଠି, ନହେଲେ ମୁଁ ଗୁଳି କରିବା ବାଧ୍ୟ ହେବି।
ବୋଉ, ଏ ବୋଉ, କୁଆଡ଼େ ଗଲୁ ବୋଉ? ପାଣି ଗ୍ଲାସ ଆଣିଲୁ?
ଆସୁଛି ଆସୁଛି, ରହରେ ସାଇ। ଆରେ ସାଇ, କଣ ହେଇଛି? କଣ ହେଇଛି? ତୋ ହାତ ସାରା ରକ୍ତ।
ନାଇଁ ବୋଉ, ସେ କିଛି ନୁହଁ। ନେଲୁ ଏ ଟଙ୍କା ବ୍ୟାଗଟା ଭିତରେ ରଖିଦେଲୁ। ବୋଉ, ମୁଁ ଭିତରେ ଅଛି ବୋଉ।
ଆରେ ଏଇ, ପାଣି ପିଇବୁନୁ?
ହଁ ହଁ, ଦେ।
ସେଇଠି ଠିଆ ହୋ ସାଇ। ଆରେ ସତ କହ, ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିଲୁ? ଚୁପ୍, ସତ କଥା କହ, ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିଲୁ? ଆରେ କହ ସାଇ, କହ।
ବୋଉ,
ତତେ ତ ବୋଉର ରାଣ।
ଏ ବୋଉ, ମୁଁ ଏ ଟଙ୍କା ଦାଦା ବଟି ଆଣୁଛି ଲୋ ବୋଉ।
ସାଇ,
ଏ ବୋଉ, ତୁ ମତେ ମାରି ପାରିଲୁ ବୋଉଲୋ। ମୋ ଦେହରେ ପଥର ପଡ଼ିଲେ ପା ତୋ ଦେହରେ ପଥର ପଡ଼େ, ଆଉ ମୋ ଆଖିରେ ଲହୁ ଝରିଲେ ପା ତୋ ଆଖିରେ ଲୁହ ଝରେ। ହେଲେ ଆଜି
ସେ ସାଇଟା ମରି ଯାଇଛି। ହେ ସାଇ, ତୋ ବୋଉଟା କଥା ଥରୁଟିଏ ତୁ ଭାବିଲୁନୁ? ପେଟରେ ଓଦା କନା ଦେଇ, ଆଖିର ଲୁହକୁ ପାଟିରେ ପିଇ, ଦିନ ରାତି ଏକ କରିଦେ, ଏ ଦୁନିଆର ସମସ୍ତ ନିନ୍ଦା ଅପମାନକୁ ମୁଣ୍ଡରେ ମୁଣ୍ଡେଇ ତୋ ବୋଉ ଏ ଦୁନିଆ ଦାଣ୍ଡରେ କେମିତି ବାଟ ଚାଲୁଛି, ଥରୁଟିଏ ଥରୁଟିଏ ତୋ ବୋଉ କଥା ତୁ ଚିନ୍ତା କରିପାରିଲୁନି।
ବୋଉ,
ଚୁପ୍! ତୋ ଭଳିଆ ଗୋଟେ ବେଇମାନ ବୁନ୍ଦା ବଦମାସର ବୋଉ ମୁଁ ନୁହଁ। ଆରେ ସାଇ, କାହିଁକି ତୁ ଏତେ ତଳକୁ ଖସିଗଲୁ ରେ? ଆରେ କାହା ପୁଅ ହୋଇ ତୁ ଆଜି ଦାଦା ସାଜିଲୁ?
କାହାର ପୁଅ ମୁଁ ବୋଉ? କୌଣସି ଦିନ ମୋ ବାପାର ପରିଚୟ ଦେଇଛୁ? ହେଲେ ସମାଜ କହୁଛି ମୁଁ କୁଆଡ଼େ ପରଜୁ ଦାସର ପାଳିତ ପୁଅ, ଆଉ ତୁ କୁଆଡ଼େ ତାଙ୍କର ରକ୍ଷିତା। ଏ ବୋଉ, ଶାସନର ଭୟ ଦେଖି ତୁ ସିନା ମୋ ମୁହଁଟାକୁ ବନ୍ଦ କରିଦବୁ, ହେଲେ ସମାଜକୁ ତୁ କି ଉତ୍ତର ଦବୁ ଲୋ ବୋଉ? ତୋ ହାତର ଶଙ୍ଖା, ତୋ ମଥାର ସିନ୍ଦୁର ଦେଖି ମୁଁ ଠିକ ଜାଣିପାରୁଛି ଲୋ ବୋଉ, ମୋ ବାପା ଅଛନ୍ତି, ହେଲେ ମହାଭାରତର କର୍ଣ୍ଣ ପରି ମୁଁ ଆଜି
ହେ ନାଇଁ ରେ ସାଇ, ନାଇଁ। ଏ ସାଇ, ତୁ କର୍ଣ୍ଣ ନୁହଁ ରେ, ତୁ ପୁରା ମୋର
ବିଶୁ ମହାରଣା ପୁଅ ଧର୍ମପଦ। ଏ ବୋଉ, କେତେ ଦିନ ମୁଁ ଏ ପିତୃ ପରିଚୟରୁ ବଞ୍ଚିତ ହେଇ ରହିବି ଲୋ ବୋଉ? ମୋର କଣ ପରିଚୟ ନାହିଁ? ବାପାକୁ ଦେଖିବା ମୋର କଣ ଭାଗ୍ୟରେ ନାହିଁ? କହ ବୋଉ, ଜବାବ ଦେ ବୋଉ, ଜବାବ ଦେ।
ନାଇଁ ରେ ସାଇ, ନାଇଁ, ତୁ କର୍ଣ୍ଣ ନୁହଁ ରେ, ତୁ ହଉଛୁ ସେଇ ବିଶୁ ମହାରଣାର ପୁଅ ଧର୍ମପଦ, ଯିଏ ଆଶାର କୋଣାର୍କ ଗଢ଼ିବା ପାଇଁ ଦରିଆ କୂଳକୁ ଯାଇଥିଲା। ହେଲେ ସାଇ, ଜାଣିଛୁ ସେ ଆଦେଶ କାହାର ଥିଲା? ସେ ଆଦେଶ ଗଜପତି ନରସିଂହ ଦେବଙ୍କର ନଥିଲା ରେ, ଆଦେଶ ଥିଲା ନିଷ୍ଠୁର ନିୟତିର ନିୟମ।
ନିୟତିର ନିୟମ ଯେତେ ନିଷ୍ଠୁର ହେଲେ ବି ସେଇ କାହାଣୀ ମୁଁ ଶୁଣିବି ବୋଉ। କହ ବୋଉ, ନିୟତିର ସେ ଦରଲିବା ସ୍ତୁତିର କାହାଣୀ।
କୋଉ କାହାଣୀ କହିବି ରେ ସାଇ, ଯୋଉ କାହାଣୀ କି ଶୁଣିଲେ ଯମୁନା ପାଣିଟା ଜୁଆଣି ହୋଇ ବହି ପଡ଼ିବ, ପୂର୍ବର ସୂର୍ଯ୍ୟଟା ପଶ୍ଚିମରେ ଉଦୟ ହବ, ଆଉ ହେ ପଥର ବି କଥା କହିବ, ଆଉ ହେ ଗଛ ପତ୍ର ସମସ୍ତେ କାନ୍ଦିବେ। ଏ ସାଇ, ସେ କାହାଣୀ ଶୁଣି ତୋର ଲାଭ କଣ ରେ? ଠିକ ଅଛି, ତୁ ଯେତେବେଳେ ଚାହୁଁଛୁ ସେ କାହାଣୀ କି ମୋ ଛାତି ତଳର ଅକୁହା କାହାଣୀ ଭାବି ମୁଁ ଲୁଚେଇ ରଖିବା ପାଇଁ ଚାହୁଁନି। ଶୁଣ, ସେଦିନ ଥାଏ।
କାହାଣୀ ଖୋଲୁଛି, କାହାଣୀ ପେଢି। ଏଇ ନା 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 ନା, ସେ ଭୁଲ କରନା, ତା ନହେଲେ ଅତୀତ ଇତିହାସକୁ ପୁନରାବୃତ୍ତି କରିବାକୁ ଚେଷ୍ଟା କର ନା। ତା ନହେଲେ ସେ କବର ଭିତରୁ କଟା ମୁଣ୍ଡ ଗୁଡାକ ଜାଗି ଉଠିବେ, ଖଣ୍ଡା ତରୁଆଲ ଧରି ଯୁଦ୍ଧ ଡାକରା ଦେବେ, ଯୁଦ୍ଧ। ଏ ସମଗ୍ର ସହରଟା ହୁ ହୁ ହୋଇ ଜଳି ଉଠିବ, ଆଉ ସେଇ ନିଆଁରେ ସମସ୍ତେ ଜଳି ପଡି ପାଉଁଶ ହେଇଯିବ, ପାଉଁଶ।
ପାଗଳ ବାବା,
ସାଇ, ସାଇ, ଏ ଲୋକ କିଏ? ସେ ଏମିତି କଣ ସବୁ କହୁଛନ୍ତି?
ତମ ଦେହ ସାରା ରକ୍ତ, କଣ ହେଇଛି ତମର? କୁହ ପାଗଳ ବାବା, ତମେ ଏଠି କାହିଁକି ଆସିଛ?
ମୁଁ କଟା ମୁଣ୍ଡ, ମୁଁ ବେଲାଳେ ସଲ, ମୁଁ ଧୂମକେତୁ, ମୁଁ ସୁନାମି, ମୁଁ ଫାଇଲିନି, ମୋ ହୁଳ ହୁଳ। ବେଳ ଥାଉ ଥାଉ ସାବଧାନ ହୋଇଯା, ତା ନହେଲେ କାରଣ କରାଳ ଚକ୍ରରେ ସମସ୍ତେ ହଜିଯିବ, ସମସ୍ତେ ଥକିଯିବ।
ପାଗଳ ବାବା,
ସେଦିନ ମୂର୍ଖ କର୍ଣ୍ଣଟା ଯେମିତି ଥକି ଯାଇଥିଲା, ନିଜ ରକ୍ତ ଖସୁ ଖସୁ ଆରେ ରକ୍ତ ତାକୁ ଧକ୍କା ଦେଲା।
ପାଗଳ ବାବା, ତମ ଦେହ ସାରା ରକ୍ତ, କଣ ହେଇଛି ତମର?
ମୁଠାଏ ଭାତ, ଆରେ ମୁଠାଏ ଭାତ ତୁ ଦେଇପାରିବୁ? ଏ ତୁ ଜାଣିଛୁ ମୁଁ 2 ଦିନ ହେଲା କିଛି ଖାଇନି। ଆରେ ଯାହା ଖାଇଛି ଏ ଦୁନିଆର ବଡ ପଣ୍ଡା ମାନଙ୍କ ଠାରୁ ଟେକା ପଥରର ମାଡ଼। ତୁ ମତେ ଦେଇପାରିବୁ? ଆରେ ଦେଇପାରିବୁ ମୁଠାଏ ଭାତ?
ମୁଁ ତମକୁ ଖାଇବାକୁ ଦେବି।
ତମେ ଦବ?
ହଁ,
ତମେ ଦବ?
ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ତମ ପାଇଁ କିଛି ଖାଇବା ନେଇ ଆସିବି।
ପାଗଳ ବାବା, ମୋ ମା କଣ ତମ ମା ନୁହଁ? ଏ ବୋଉ, ବୋଉ, ଖାଇବା ଜଲ୍ଦି ଆଣ ବୋଉ।
ପାଗଳା ବାବା, ତମକୁ ଭାରି ଭୋକ ହଉଛି ନା? ଠିକ ଅଛି, ନିଅ, ନିଅ, ମୁଁ ତମ ପାଇଁ ଖାଇବା ଆଣିଛି।